ବିଳମ୍ବିତ ରାତିରେ ଅନୁଷ୍ଠିତ ୟୁରୋ କପ୍ ଫୁଟବଲରେ ଇଟାଲୀ ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍‌ରେ ଇଂଲଣ୍ଡ ପକ୍ଷରୁ ଲ୍ୟୁକ୍ ଶ ଦ୍ୱିତୀୟ ମିନିଟରେ ଗୋଲ କରିଥିବା ବେଳେ ଇଟାଲୀ ପକ୍ଷରୁ ଲିଓନାର୍ଡୋ ବୋନୁଚି 67ତମ ମିନିଟରେ ଗୋଲ କରିଥିଲେ। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 1-1ରେ ଅମୀମାଂସିତ ରହିବାରୁ ପେନାଲ୍ଟି ସୁଟ୍‌ଆଉଟର ସହାୟତା ନିଆଯାଇଥିଲା। ପେନାଲ୍ଟି ସୁଟ୍‌ଆଉଟରେ ଇଟାଲୀ ପକ୍ଷରୁ ଡୋମେନିକୋ ବେରାର୍ଡି, ଲିଓନାର୍ଡୋ ବୋନୁଚି, ଫେଡେରିକୋ ବର୍ନାରଡେସ୍ଚି ଗୋଲ କରିଥିବା ବେଳେ ଆଣ୍ଡ୍ରିଆ ବେଲୋଟି ଏବଂ ଜୋର୍ଗିନୋହ ପେନାଲ୍ଟି ମିସ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ହ୍ୟାରି କେନ୍ ଏବଂ ହ୍ୟାରି ମାଗୁଇରେ ଦୁଇଟି ପେନାଲ୍ଟି ସୁଟ୍‌ଆଉଟରେ ଗୋଲ କରିଥିବା ବେଳେ ମାର୍କସ୍ ରାଶଫୋର୍ଡ, ଜାଡୋନ୍ ସାଞ୍ଚୋ ଏବଂ ବୁକାୟୋ ସାକା ପେନାଲ୍ଟି ମିସ୍ କରିଥିଲେ। ଏଥିସହିତ ଇଟାଲୀ ଏହି ୟୁରୋ କପ୍‌କୁ 3-2 ପେନାଲ୍ଟିରେ ଜିତି ବିଜେତା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।